ମଦ ନା ଜୀବନ, ଜୀବନ ଠାରୁ ମଦ ବଡ଼ ନା ମଦ ଠାରୁ ଜୀବନ ବଡ଼, ସେଇ କାର୍ଯ୍ୟ ଉପରେ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଅଛୁ। ଯେହେତୁ ଆଜି ଭାରତ ଲକଡାଉନ୍ ଯେଉଁ ହେଇଛି, ଆଉ ଏ ଲକଡାଉନ୍ ହେବା ଦ୍ୱାରା ଯେଉଁ ମଦ ଦୋକାନ ଯେଉଁ ବନ୍ଦ ରହିଛି, ତ ସହିତ ଯେଉଁଟାକି ଆକ୍ସିଡେଣ୍ଟ କଥା କୁହନ୍ତୁ କିମ୍ବା ପରିବାରଗତ ଝଗଡ଼ା କଥା କୁହନ୍ତୁ କିମ୍ବା ସ୍ୱାମୀ ଯେତେବେଳେ ସ୍ୱାମୀ ମରିଯାଉଛନ୍ତି, ସ୍ତ୍ରୀ ତାଙ୍କର ଶଙ୍ଖା ଭାଙ୍ଗି ଯାଉଥିଲା, ସିନ୍ଦୁର ଲିଭି ଯାଉଥିଲା, ସେ କଥା ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ବନ୍ଦ ରହିଛି। ଆଉ ସେ ବାବଦରେ ଆମେ କିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କିଛି ନେତାମାନଙ୍କୁ ଆମେ ପଚାରିବା ପାଇଁ ଯାଉଅଛୁ। ଯେହେତୁ ଆଉ କିଛି ଆଇନଜୀବୀମାନଙ୍କୁ ମଧ୍ୟ ଆମେ ପଚାରିବା ପାଇଁ ଯାଉଅଛୁ, ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଆଉ ମଦ ଦୋକାନ ଖୋଲିବା ନିହାତି ଆବଶ୍ୟକ ନା ମଦ ଦୋକାନ ବନ୍ଦ ହେବା ନିହାତି ଆବଶ୍ୟକ, ସେ ଉପରେ ଆଜି ଆମେ ପଚାରିବା ପାଇଁ ଆମେ ଯାଉଅଛୁ। ଯେ ଆମେ କିଛି ସମୟ ଗଲା ପରେ ଆମେ ଏଠିକାର ଯେଉଁମାନେ ଆଇନଜୀବୀମାନେ ଅଛନ୍ତି ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ, ଆଉ ସେମାନଙ୍କଠୁ ଆମେ ପ୍ରତିକ୍ରିୟା।
ଭଗବାନ ଜେନା, ସମ୍ପାଦକ, ଶାନ୍ତି ମୈତ୍ରୀ NGO। ମୋ ମତରେ ମଦ ଯେଉଁ ଆଗରୁ ବନ୍ଦ ନ ହେବା ପୂର୍ବରୁ ପ୍ରତି ସାହି ଗଳିରେ ଗଣ୍ଡଗୋଳ ହେବା, ଘରୋଇ ହିଂସା ଦେଖାଦେବା ଏବଂ ଆକ୍ସିଡେଣ୍ଟ ହେବା, କେତେକ ଜାଗାରେ SHG ମାନେ ବା ମହିଳାମାନେ ଆସି ବିଭିନ୍ନ ଜାଗାରେ ମଦ ଭାଟି ଭାଙ୍ଗିବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା, ଏସବୁ ଦେଖାଦେଇଥିଲା। କିନ୍ତୁ ଆମେ ଦେଖୁଛୁ ଏଇ ଯେଉଁ 40 ଦିନ ହେଲା ବନ୍ଦ ଅଛି, ଏଥିରେ କୌଣସି ଅସୁବିଧା ହେଇନି, କେଉଁ ମଦୁଆ ଜଣେ ବି ମରିନି ବା କୌଣସି ଲୋକ ମଦ ବିନା କୌଣସି ଅସୁବିଧାରେ ପଡ଼ିନାହିଁ କିମ୍ବା ସେମିତି କିଛି ମାନେ ମରିବାର ସୂଚନା ହିଁ ନାହିଁ। ତେଣୁ ଏଇଭଳି ଯଦି ଆଗକୁ ବନ୍ଦ ହୁଅନ୍ତା, ତାହେଲେ ଆମ ଓଡ଼ିଶାରେ ବହୁ ପରିବାର ଶାନ୍ତିରେ ରହନ୍ତେ ଏବଂ ମଦୁଆମାନେ ସୁଧୁରି ଯାଆନ୍ତେ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ Mister Rajkishore Padhi, founder of Shiksha Niketan Trust. So ଆଜିର ଦୁନିଆରେ ଅନେକଙ୍କର ମତ ରହୁଛି କି ମଦ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ନିଶାକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଦୁନିଆରେ ସବୁକିଛି ଜିନିଷ ଭୁଲ ରାସ୍ତାରେ ପଳାଇବ ବୋଲି ମୋର ମତ ଅଛି। ପ୍ରକୃତରେ ଜୀବନ ହିଁ ବଡ଼ ଏବଂ ଜୀବନ ପାଇଁ ନିଶାର ଆବଶ୍ୟକତା ନାହିଁ, ଏହା ଅନେକ ଜାଗାରେ ପ୍ରମାଣିତ ବି ହୋଇସାରିଛି। ସମୟ ଅନୁସାରେ ଆମେ ଦେଖିସାରିଛେ ଯେ ଏଇ ଯେଉଁ କରୋନା ମହାମାରୀ ପିରିୟଡ଼ରେ ଆମର ଯେତେବେଳେ ଲକଡାଉନ୍ ଘୋଷଣା ହେଲା, ସେହି ସମୟରେ ଅନେକ ଜାଗାରେ ମଦ ଦୋକାନ ବନ୍ଦ ହେଇଗଲା। କାଁ ଭାଁ କେଉଁଠି କେମିତି ଚୋରାରେ ବିକ୍ରି ହେଲା, ନହେଲେ ପ୍ରାୟତଃ ବନ୍ଦ ଥିଲା। ଏବଂ ତା'ର ପରିଣାମ ସ୍ୱରୂପ ଆମେ ଜାଣିପାରିଲୁ ଯେ ସମାଜରେ ପ୍ରତ୍ୟେକ ଘରୋଇ ହିଂସା 90% ବନ୍ଦ ହେଲା। ରାସ୍ତାଘାଟରେ ଯେଉଁ ଆକ୍ସିଡେଣ୍ଟ ଥିଲା, ଦୁର୍ଘଟଣା ଥିଲା, ତାହା ବି 100% କହିଲେ ଅତ୍ୟୁକ୍ତି ହେବନି, ବନ୍ଦ ହେଇସାରିଛି। ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଯଦି ଦେଖାଯିବ, ତେବେ ବହୁତ ଗୁଣରେ ସୁନ୍ଦର ସ୍ୱାସ୍ଥ୍ୟ ସେମାନେ ପାଇସାରିଛନ୍ତି। ଆର୍ଥିକ ଅବସ୍ଥା ସେମାନଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁର୍ବଳ ହେବା ପରିବର୍ତ୍ତେ କିଛି ଅଂଶରେ ସେମାନଙ୍କୁ ସ୍ୱଚ୍ଛଳ କରିବାରେ ସାହାଯ୍ୟ କରିଛି। ତେଣୁ ଏଇଭଳି ସବୁ ଜିନିଷକୁ ଯଦି ଗୋଟିଏ ଗୋଟିଏ ଆମେ ଦେଖିବା, ତେବେ ମଦର ଆବଶ୍ୟକତା ଏଠି ନାହିଁ ବା ମଦ ବ୍ୟତୀତ ଅନ୍ୟ ଯେକୌଣସି ବି ଆମର ନିଶା ଦ୍ରବ୍ୟର ଆବଶ୍ୟକତା ଏଠି ନାହିଁ। ଆବଶ୍ୟକତା ହେଉଛି ଆମେ କିଭଳି ଭାବରେ ଗୋଟେ ସୁନ୍ଦର ଜୀବନଯାପନ ଆଉ ଗ୍ରହଣ କରିପାରିବା। ବେଳେବେଳେ ଏମିତି ପ୍ରଶ୍ନ ଆସୁଛି ଯେ ନିଶା ଦ୍ରବ୍ୟ ବିକ୍ରି କରିବା ଦ୍ୱାରା ଆମର ଆର୍ଥିକ ସ୍ୱଚ୍ଛଳତା ଆସୁଛି, ରେଭିନ୍ୟୁ କଲେକ୍ସନ୍ ଆସୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି ବେଳେବେଳେ ଏ କଥା ଉଠି ଯାଉଛି। କିନ୍ତୁ ଯଦି ଆମେ ଗୁରୁତ୍ୱ ସହିତ ବିଚାର କରିବା, ଖରାପ ଜିନିଷକୁ ବିକ୍ରି କରି, ଖରାପ ଜିନିଷକୁ ପ୍ରଚାର କରି, ଖରାପ ଜିନିଷକୁ ଆମେ ଗ୍ରହଣ କରି ଯଦି ଦେଶର ଆମେ ରେଭିନ୍ୟୁକୁ ବଢ଼ାଇବା ପାଇଁ ଚେଷ୍ଟା କରିବା, ତେବେ କାଲି ସକାଳୁ ଅନେକ ଖରାପ ଜିନିଷ ଆମ ଆଖି ଆଗକୁ ଆସିବ ଏବଂ ଲୋକେ ବି କହିବା ଆରମ୍ଭ କରିବେ ଯେ ଯଦି ନିଶା ଖାଇକିରି ରେଭିନ୍ୟୁ ଆସିବ, ତେବେ ଆମେ ଖରାପ କାମ କଲେ ରେଭିନ୍ୟୁ ଆସିବ, ଦୁଇଟା ଯାକରେ ପାର୍ଥକ୍ୟ କ'ଣ ଅଛି? ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଯେ ଆଜିର ଦିନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବେ ଏହି ନିଶାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ଏବଂ ମୋ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ନିଶ୍ଚିତ ରୂପେ କୋଟି କୋଟି ଧନ୍ୟବାଦ ତାଙ୍କ ପାଖରେ ଆସି ପହଞ୍ଚି ଯାଉଛି, ଯାହା ଆମେ ଫେସବୁକ୍ ମାଧ୍ୟମରେ ଦେଖୁଛେ, ଟିଭି ମାଧ୍ୟମରେ ଦେଖୁଛେ। ଏବେ ବର୍ତ୍ତମାନର ଆଉ ଗୋଟେ କୋଶ୍ଚିନ୍ ଆସିଛି ଯେ ଯଦି ଆମେ ସମାଜରେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବା, ତେବେ ପ୍ରଥମତଃ ଆମକୁ ନିଶାମୁକ୍ତ ସମାଜ ଗଠନ କରିବାର ଆବଶ୍ୟକତା ଅଛି। ଆଉ ଏହା ହେଉଛି ପ୍ରକୃଷ୍ଟ ସମୟ, କାରଣ ଦୀର୍ଘ 50 ଦିନ ଧରି ଆମେ ଦେଖି ଆସି ସାରିଲେଣି ଯେ ନିଶା ନ ଖାଇ କୌଣସି ଅସୁବିଧା ହେଉ ନାହିଁ। ଗୋଟିଏ ଦିନ ନିଶା ପାଇଁ ଯେତେବେଳେ ସରକାରଙ୍କର କୋହଳ ନୀତି ଦେଖିବାକୁ ମିଳିଲା, ହଜାର ହଜାର ଗଣ୍ଡଗୋଳ ସେଇ ଦିନକ ଭିତରେ ଆସିଲା ଆଖି ଆଗକୁ। ରେଭିନ୍ୟୁ କଲେକ୍ସନ ହେଲା, ଠିକ୍ ଅଛି, କିନ୍ତୁ ରେଭିନ୍ୟୁ ପରିବର୍ତ୍ତେ ଶହ ଶହ ପରିବାରରେ ଅଶାନ୍ତି ଆସିଲା, ଶହ ଶହ ଦୁର୍ଘଟଣା ଦେଖାଦେଲା, ଶହ ଶହ ମାନେ ସାମାଜିକ ବିଶୃଙ୍ଖଳା ଆଖି ଆଗକୁ ଆସିଲା। ତେଣୁ ଏଇଭଳି ଘଟଣାରୁ ଆମେ କ'ଣ କିଛି ଶିଖିବାନି? ଆମକୁ ନିହାତି ରୂପେ ନଜରଅନ୍ଦାଜ କରିବାକୁ ହେବନି ଏଇ ଯେ ନିଶାର ଆବଶ୍ୟକତା ଅଛି ନା ନିଶା ଛାଡ଼ି ଗୋଟେ ସୁସ୍ଥ ଜୀବନଯାପନ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ସମୟ ଅନୁସାରେ ଆମେ ବଦଳିବା, ଆମର ଢାଞ୍ଚାକୁ ବଦଳାଇବା, ଆମ ଚିନ୍ତାଧାରାକୁ ବଦଳାଇବା ଏବଂ ଆମ ଚିନ୍ତାଧାରା ଅନୁସାରେ ଯାହା ଆମ ଗତ ଦିନରେ ଆମ ପରମ୍ପରା ଆମକୁ କହିଛି, ଯାହା ଆମର ପୂର୍ବପୁରୁଷମାନେ କହିଛନ୍ତି ଯେ ନିଶାମୁକ୍ତ ଦେଶ ହିଁ ଆମ ପାଇଁ ଶ୍ରେଷ୍ଠ ଏବଂ ସୁନ୍ଦର ମାନେ ଦୁନିଆ ଦେଖେଇଦେବ। ଧନ୍ୟବାଦ।
ଆଇନଜୀବୀ ତଥା ଓକିଲ ସଂଘର ସଭାପତି, ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ। 1955 ମସିହାରେ ଓଡ଼ିଶା ସରକାର ଆଇନ କଲେ ଯେ ନିଶା ନିବାରଣ ଆଇନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 1955 ସାଲରୁ ଆଜି ପର୍ଯ୍ୟନ୍ତ ନିଶା ନିବାରଣ ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ନିଶା ସେବନ ଦ୍ୱାରା ଗୋଟେ ପରିବାର ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଦେଶର ଅର୍ଥନୀତି, ଦେଶ ଏବଂ ରାଜ୍ୟର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପାରୁଛି। ସେଥିପାଇଁ ମଦ ବ୍ୟବସାୟ କରିକିରି ଅର୍ଥ ଉପାର୍ଜନ କରିବା ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ନ ହେଇକିରି ପ୍ରଥମ କର୍ତ୍ତବ୍ୟ ରହିବ ଆମେ କେମିତି ସମାଜର ସୁରକ୍ଷା କରିବା ଏବଂ ଆମର ଅର୍ଥନୀତିକୁ ସୁଦୃଢ଼ କରିବା। ଆମେ ଶିଳ୍ପ କାରଖାନା କରିକିରି ଆମେ ଅର୍ଥନୀତି ସୁଦୃଢ଼ କରିପାରିବା, କିନ୍ତୁ ମଦ ଦୋକାନ ଖୋଲି ସେଇଥିରୁ ଅର୍ଥ ଉପାର୍ଜନ କରିବାଟା ଗୋଟେ କୁତ୍ସିତ ବ୍ୟବସାୟ କହିଲେ ଅତ୍ୟୁକ୍ତି ହେବ ନାହିଁ।